ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଶୋଇବା ଘରେ ଫାଶୀ ଦେଇ ମହିଳା ମୃତ ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ। ବେଗୁନିଆ ନୂଆସାହିର କୃପାସିନ୍ଧୁ ପ୍ରଧାନଙ୍କୁ ଠଣାପଲ୍ଲୀ ଗ୍ରାମର ରୀତାମଣି ପ୍ରଧାନ 2020 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 50,000 ଟଙ୍କା, ସୁନା ଗହଣା ଓ ବିଭିନ୍ନ ଆସବାବପତ୍ର ପ୍ରଦାନ କରିଥିଲେ। କିନ୍ତୁ ବାରମ୍ବାର ଶ୍ୱଶୁର ଘର ପକ୍ଷରୁ ରୀତାମଣି ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା କଥା କହିଛନ୍ତି ମୃତକଙ୍କ ପରିବାର ଲୋକେ। ଗତ ଏକ ମାସ ତଳେ ନିର୍ଯାତନା ଅସହ୍ୟ ହେବାରୁ ରୀତାମଣି ତାଙ୍କ ବାପଘରେ ରହୁଥିଲେ। କିନ୍ତୁ ଗତ 2 ତାରିଖରେ ଭଦ୍ର ଲୋକଙ୍କ ମାଧ୍ୟମରେ ସମାଧାନ ହୋଇ ରୀତା ଶାଶୁଘରକୁ ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଘର ପଙ୍ଖାରେ ଲୁଗା ସାହାଯ୍ୟରେ ଆତ୍ମହତ୍ୟା କରିଥିବା ରୀତାମଣିଙ୍କ ଶାଶୁ ଖବର ଦେଇଥିଲେ। ତେବେ ରୀତାମଣି ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ଅଭିଯୋଗ ପାଇ ରୀତାମଣିଙ୍କ ସ୍ୱାମୀଙ୍କୁ ଅଟକ ରଖି ସ୍ଥାନୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତି ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.